ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ସନ୍ଦୀପ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଥିବେ? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ଆଉ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ଆମର ବାଲୁଗାଁ ଅଶୋକନଗର ଉମାମହେଶ୍ୱର ବଣିକ ସଂଘର ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ଚାଲନ୍ତୁ ସେଠିକି ଯିବା, ଦେଖିବା କ'ଣ କ'ଣ କେମିତି କ'ଣ ଚାଲିଛି ପ୍ରସ୍ତୁତି, ଆଉ ପିଲାମାନେ କେମିତି ଚିତ୍ର କରୁଛନ୍ତି ଦେଖିବା ଚାଲନ୍ତୁ। ସାଧକ ଯେ ବୀର ବିରଞ୍ଚି ବାବୁ, ତାଙ୍କରି ସ୍ମାରକୀ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବ୍ୟାନର ମରା ହେଇଛି। ଏଇଟା ଉମାମହେଶ୍ୱର ବଣିକ ସଂଘ ଗୃହ, ଅଶୋକନଗର, ବାଲୁଗାଁରେ ଏଇଟା ପ୍ରତିଯୋଗିତା ଚାଲିଛି। ବର୍ତ୍ତମାନ ସାର୍ ଏଠି ବସିଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ଫଟୋ ମରା ହେବ, ତାଙ୍କୁ ସ୍ୱାଗତ କରିବା ପାଇଁ, ସ୍ୱାଗତମ କରିବା ପାଇଁ। କିନ୍ତୁ ଏଠି ମୋ ପୁଅ ବସି ଦେଖନ୍ତୁ, ଚିତ୍ର କରୁଛି। ଦେଖନ୍ତୁ, ଚିତ୍ର କରୁଛି, ଚିଲିକା କରିଛି, ଚିଲିକା ଲେକ୍ କରିଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ ଚିତ୍ର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ ଖୁସିରେ ଚିତ୍ର କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ ପଦ୍ମ ଫୁଲଟା ଭାରି ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ନ୍ୟାସନାଲ୍ ଫ୍ଲାଗ ଆୱାର୍ଡ଼, ଦେଖନ୍ତୁ, ଜାତୀୟ ପତାକା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଚିତ୍ର କରିଛନ୍ତି। ମୋ ନାଁ ହେଉଛି ଅଭିନନ୍ଦନ ପାତ୍ର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତ୍ର କରିଛନ୍ତି। ଇଣ୍ଡିଆ ଲେଖା ହେଇଛି, ସୁନ୍ଦର ଭାବରେ କରିଛନ୍ତି, ଇଏ ବି କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ଝିଅ ଚିତ୍ର କରିଛନ୍ତି। ଦେଖନ୍ତୁ ଆପଣମାନେ, ପାହାଡ଼ ପର୍ବତ ଡଙ୍ଗା ଅଛି, ଚିଲିକା ଲେକ୍ କରାହେଇଛି। ଦେଖନ୍ତୁ, ଇଏ ଝିଅ ବଢ଼ିଆ ସୁନ୍ଦର ଭାବରେ ଚିତ୍ର କରିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, I love my India ଲେଖା ହେଇଛି। ଚିତ୍ରରେ ଦେଖେଇଲ, ଟିକେ ବୁଲେଇଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ଚିଲିକା ଲେକ୍ ହେଇଛି, କାଳିଜାଇ ମନ୍ଦିର ହେଇଛି, ଡଙ୍ଗା ହେଇଛି, ଗୋଟେ ନାଉରୀ ଡଙ୍ଗା ଚଲାଉଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତ୍ର ହେଇଛି। ଦେଖନ୍ତୁ, ସୁନ୍ଦର ଓଡ଼ିଶା ଚିତ୍ର ହେଇଛି। ଏଥିରେ କୋଣାର୍କ ମନ୍ଦିର, ନର୍ତ୍ତକୀ, ସବୁ ଜଗନ୍ନାଥ ମନ୍ଦିର ସବୁ ଚିତ୍ର ହେଇଛି। ଆପଣମାନେ ଦେଖିପାରନ୍ତି, ଏଇଠି ସୂର୍ଯ୍ୟ ଉଦୟ ହେଉଛି ଚିଲିକା ଲେକ୍ରେ। ଆପଣମାନେ ନାଉରୀମାନେ ଡଙ୍ଗା ଚଲାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଲେଖା ହେଇଛି ଯେ ଆମର ନ୍ୟାସନାଲ୍ ଫ୍ଲାଗ ହେଇଛି। ଦେଖନ୍ତୁ, ଜୟ ହିନ୍ଦ ବି ଲେଖା ହେଇଛି। ଭାରି ଖୁସି ଲାଗୁଛି, ପିଲାମାନେ ବହୁତ ସୁନ୍ଦର ଚିତ୍ର କରିଛନ୍ତି। ଏ ଝିଅ ବର୍ତ୍ତମାନ ତାଙ୍କର ଚାଲିଛି ଡ୍ରଇଂ, ଚିତ୍ର କରୁଛନ୍ତି। ଦେଖନ୍ତୁ, କଲର୍ ଦେଉଛନ୍ତି। ଇଏ ଅଲରେଡ଼ି ତାଙ୍କର ଚିତ୍ର କରିସାରିଲେଣି, କଲର୍ ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି, ପିଲାମାନେ ଏମିତି ଚିତ୍ର କରୁଛନ୍ତି, ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଦେଖନ୍ତୁ, I love my India କରିଛନ୍ତି। ଦେଖନ୍ତୁ, ଆମ ଜାତି ପ୍ରତି କେତେ ସମ୍ମାନ ଅଛି ଆମର। ଭଲ ଚିତ୍ର କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚିଲିକା ଲେକ୍ ହେଇଛି, କାଳିଜାଇ ମନ୍ଦିର ହେଇଛି, ଦେଖନ୍ତୁ ପାହାଡ଼ ହେଇଛି, କେତେ ସୁନ୍ଦର ଭାବରେ ଚିତ୍ର କରିଛନ୍ତି। ମୋ ଝିଅ ଏଠି କରିଛନ୍ତି ଗୋଟେ national flag, I like my India. ସେଠି କୋଣାର୍କ ମନ୍ଦିର ଅଛି, କୋଣାର୍କ ଚକ୍ର ଲେଖା, ତା ଭିତରେ ଓଡ଼ିଶା ଲେଖା ହେଇଛି। ମୋତେ ବହୁତ ସୁନ୍ଦର ଲାଗୁଛି, ମୋତେ ଭାରି ଖୁସି ବି ଲାଗୁଛି, ପିଲାମାନେ ଏମିତି ଭଲ ଚିତ୍ର କରୁଛନ୍ତି। ଚିତ୍ର ପ୍ରତିଯୋଗିତା ସରିଯାଇଛି, ଚିତ୍ର ପ୍ରତିଯୋଗିତା ସରିଯାଇଛି। ସାର୍ ବର୍ତ୍ତମାନ ଆରେଞ୍ଜ କରୁଛନ୍ତି ସବୁ ପିଲାମାନେ ସୁନ୍ଦର। ସାର୍, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ, ଏ ଚିତ୍ର ପ୍ରତିଯୋଗିତାରେ ଭାଗ ନେଇକି ଆପଣ ଅଂଶଗ୍ରହଣ କରିଥିବାରୁ କ'ଣ?
ଦେଖନ୍ତୁ, ପିଲାମାନେ ଏଠି ଚିତ୍ର କରିଛନ୍ତି। ଏଠି ପିଲାମାନଙ୍କର ଚିତ୍ର ସବୁ ରିସିଭ୍ କରାହେଲା।
ବହୁତ ସୁନ୍ଦର ଚିତ୍ରଟା କରିଛନ୍ତି।
ସୁନ୍ଦର ଚିତ୍ର କରିଛନ୍ତି।
ଏ ଅଞ୍ଚଳର ଗୋଟେ ଶିଶୁ ପ୍ରତିଭା ମାନେ ଆଜି ଭାଗ ନେଇଛନ୍ତି। ବହୁତ ଖୁସିରେ ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସମସ୍ତ ମନ ଭିତରେ ହରଷ ରହିଛି, ଖୁସି ରହିଛି, ଆନନ୍ଦ ରହିଛି। ଆଉ ଚିତ୍ର ଗୋଟେ ଏଇଭଳିଆ ସବଜେକ୍ଟ ବା ପାଠ, ଯାହାକି ଅନ୍ୟମାନଙ୍କର ଚିତ୍ତକୁ ଆକର୍ଷଣ କରୁଛି, ଚିତ୍ତାକର୍ଷକ ଦୃଶ୍ୟ ଭଳିଆ ଲାଗୁଛି। ଆଉ ସେମାନେ ବି ବାର୍ଷିକ ଉତ୍ସବ ପାଳନ କରାଯିବ ବୋଲି ତାଙ୍କର ଯିଏ ମାନେ ଆରେଞ୍ଜ କରୁଛନ୍ତି, ଏଇ ପ୍ରକାର ଗୋଟେ ପ୍ରସ୍ତାବ ରଖିଛନ୍ତି, ଯେମିତି ବାର୍ଷିକ ଉତ୍ସବ ହେଲେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ପିଲାମାନେ ଉନ୍ନତ କରିବେ, ଆଗକୁ ଆଗକୁ ବଢ଼ିବେ। ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ଯେତେବେଳେ କୌଣସି ଓଡ଼ିଶାର ବାହାରକୁ ଯିବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା
ହଁ।
ପ୍ରକାର ଜାଗରଣ ରହିବ। ହଁ, ଏଇ ଇଏ ଥିଲେ ଚିତ୍ରଶିଳ୍ପୀ ବା ଯୋଗ ସାଧକ ଆମର ଗୋବିନ୍ଦ ଭାଇଙ୍କର।
ସେଇଥିପାଇଁ ତାଙ୍କ ସ୍ମୃତି ଅବସରରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ଆଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ବକ୍ତବ୍ୟ ଦେଇଥିବାରୁ।
ଇଚ୍ଛା ଆଉ ଆଶାକୁ ତାଙ୍କର ଭାଇମାନେ ଜନମାନସକୁ କେମିତି ସମସ୍ତେ ଗ୍ରହଣ କରିବେ ଏବଂ ତାଙ୍କର ଇଚ୍ଛାଟା ପ୍ରେରଣା ହେବ,
ହଁ।
ତାଙ୍କର ମୂଲ୍ୟବାନ
ହଁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୋତେ ବକ୍ତବ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ ପ୍ରାୟ ଅଲରେଡ଼ି ପ୍ରତିଯୋଗିତା ସରିଯାଇଛି। ପିଲାମାନଙ୍କ ମନରେ ଖୁସି ଆଉ ଉତ୍ସାହ ଅଛି, ଆନନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ସ୍ମୃତିଚାରଣ ଅବସରରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛି। ଆମେ ତାଙ୍କୁ ମନେ ପକେଇକି।
Yes, और उड़ीसा, तो उड़ीसा का फर्स्ट गाना क्या है? सरस्वती विद्या मंदिर से कौन आए हैं? सरस्वती विद्या मंदिर।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କିଏ କିଏ ଆସିଛନ୍ତି?
कोई नहीं है?
ଏ,
सरस्वती विद्या मंदिर you Vande Utkal Janani आएगा? ବନ୍ଦେ ଉତ୍କଳ ଜନନୀ ଗୀତ।
ବନ୍ଦେ ଉତ୍କଳ ଜନନୀ କାହାକୁ ଗାଇବା ଆସୁଛି? କିଏ ଗାଇ?
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
नहीं।
ବନ୍ଦେ ଉତ୍କଳ ଜନନୀ କାହାକୁ ଆସୁଛି? ଯିଏ ଗାଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆସନ୍ତା ଥରକୁ ଯେତେବେଳେ ହବ ନିଶ୍ଚିତ ସମସ୍ତେ ପ୍ରାକ୍ଟିସ କରି ଆସିବ।
ପ୍ରାକ୍ଟିସ।
ହଁ କି ନାହିଁ? ହଁ, yes. ଆଚ୍ଛା, प्रेम प्रेम या क्या नाम क्या है?
ଆଉ ଟିକେ ଜୋରେ, ହଁ। ତାଳି ହଉ, ତାଳି ଟିକେ ହଉ, ତାଳି ଟିକେ। ହଁ, ବାସ୍, ବଢ଼ିଆ, ଭେରି ନାଇସ୍। ଚାଲୁ। ଗାଇବ ଗୀତ।
पहले देगा उसको प्राइज मिलेगा। यस, ध्यान दो, साइलेंस से बैठ जाओ और कुर्सी को सुनो। हमारा एजुकेशन मिनिस्टर। Sit down, sit down.
ସେ ତାପସ ଲଗେଇଲେ ବାରମ୍ବାର ଖାଇବାଟା 10 ଘଣ୍ଟା ଛଡ଼ା।
ହେଲା, ଭାରତର ସବୁଆଡ଼େ, ଶ୍ରୀଲଙ୍କା ମଧ୍ୟ ଯାଇଛନ୍ତି ଏବଂ ସାଇକେଲ ମାଧ୍ୟମରେ ସମଗ୍ର ବାଲୁକା ବାଡ଼ ଉପରେ ଇଏ ହେଉଛନ୍ତି ପ୍ରଥମ କରିଛନ୍ତି। ପାହାଡ଼ ଉପରେ ମଧ୍ୟ ସାଇକେଲ ଚଲେଇ, ହେଲା, ହିମାଳୟ ପାହାଡ଼ ମଧ୍ୟ ଯାଇଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବା, ସେ ଯେହେତୁ ଏ କାର୍ଯ୍ୟକ୍ରମର ଆୟୋଜକ, ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶିଳ୍ପା ସାମ୍ନାକୁ ଆସିବେ। ତାକୁ ଡାକି କଣ ହେଇଛି?
ଏଇଟା 6 ନମ୍ବର।
ହଁ, ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ସବ୍ ଜୁନିୟର ବିଭାଗରେ। ସାଗର କୋଉ ସ୍କୁଲ ଥିଲା? ସାଗର କୋଉ ସ୍କୁଲ ଥିଲା? ସୁଶ୍ରୀ ସମୀକ୍ଷା ପ୍ରିୟଦର୍ଶିନୀ, ପଞ୍ଚମ ସ୍ଥାନ, ୱିଥ୍ ବର୍ଡସ୍ ଟେଷ୍ଟ। ସମୃଦ୍ଧି ନାୟକ, ସମୃଦ୍ଧି ନାୟକ, ଏଇଠି ୱାନ୍ ଇଂରାଜୀ ମାଧ୍ୟମ। Then Priya English Medium School.
ଲାଗିଲା? ସୁଶାନ୍ତ, ଟିକେ ହାଇ କରିଦିଅ। ଆପଣଙ୍କୁ କେମିତି ଲାଗିଲା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଉଥିବାରୁ, ଅଂଶଗ୍ରହଣ କରିଥିବାରୁ କେମିତି ଲାଗୁଛି? ଆଉ ପିଲାମାନେ ବହୁତ ଖୁସିରେ ଅଂଶଗ୍ରହଣ କରିଥିଲେ।
ଏଇଠି ଆମର ଭାଇ ଅଛନ୍ତି ଏଠି।
ଆଉ ଏମାନେ ସବୁ କରିଥିଲେ, ଏମାନେ ସବୁ ଯୋଗଦାନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଅବଦାନ ଅଛି, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅବଦାନ କରିଛନ୍ତି, ପିଲାମାନଙ୍କୁ ବହୁତ ସାହାଯ୍ୟ କରିଥିବାରୁ ବହୁତ ବହୁତ ଭାଇ ଧନ୍ୟବାଦ। ଖୁସି ଲାଗିଲା।
ସିଲୁବାବୁଙ୍କୁ।